ନିଜ ସୈନିକଙ୍କ ଜୀବନ ବଞ୍ଚାଇବା ପାଇଁ କୌଣସି ବି ସ୍ତରକୁ ଯାଇପାରେ ଆମେରିକା। ଶତ୍ରୁପକ୍ଷ ହାତରେ ଯେମିତି କୌଣସି ଗୋପନୀୟ ତଥ୍ୟ ନ ଲାଗିବ, ସେଥିପାଇଁ ନିଜର କୋଟି କୋଟି ଟଙ୍କାର ଅତ୍ୟାଧୁନିକ ବିମାନକୁ ନିଜେ ହିଁ ବୋମାରେ ଉଡ଼ାଇ ଦେଇଛି ଆମେରିକା ସେନା। ଇରାନ ଭିତରେ ପଶି ଆମେରିକାର ଏହି ଦୁଃସାହସିକ ରେସ୍କ୍ୟୁ ମିଶନ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଜଣେ ଏୟାରମ୍ୟାନଙ୍କ ଜୀବନର ମୂଲ୍ୟ 100 ମିଲିୟନ ଡଲାରର ବିମାନଠାରୁ ବି ଅଧିକ। ଇରାନ ସୀମା ଭିତରେ ଫସି ରହିଥିବା ନିଜର ଜଣେ ବାହାଦୁର କର୍ଣ୍ଣେଲଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ସେନା ରଚିଥିଲା ଏକ ମାଷ୍ଟର ପ୍ଲାନ୍। ଇରାନ ସେନା ଆମେରିକାର ଏକ F-15E strike eagle ବିମାନକୁ ଖସାଇ ଦେବା ପରେ ଦୁଇ ଜଣ ଏୟାରମ୍ୟାନ୍ ନିଖୋଜ ହୋଇଯାଇଥିଲେ। ସେମାନଙ୍କୁ ଖୋଜିବା ପାଇଁ ଆରମ୍ଭ ହୋଇଥିଲା ହାଇ ଭୋଲ୍ଟେଜ୍ ରେସ୍କ୍ୟୁ ଅପରେସନ। ଇରାନର ଇସ୍ଫାହାନ ପ୍ରାନ୍ତର ମରୁଭୂମିରେ ଏକ ଅସ୍ଥାୟୀ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇଥିଲା ଆମେରିକାର ଲକହିଡ୍ ମାର୍ଟିନ C-130 transport ବିମାନ। କିନ୍ତୁ ଦୁର୍ଭାଗ୍ୟବଶତଃ ନରମ ବାଲିରେ ଫସିଯିବା କିମ୍ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ବିମାନଗୁଡ଼ିକ ଆଉ ଉଡ଼ିବା ଅବସ୍ଥାରେ ନଥିଲେ। ସେପଟେ ଇରାନ ସେନା ମାଡ଼ି ଆସୁଥିଲା। ସମୟ ଖୁବ୍ କମ୍ ଥିଲା। ଶତ୍ରୁ ଦେଶ ହାତରେ ଯେମିତି ଆମେରିକାର ଗୋପନୀୟ ଯୋଗାଯୋଗ ଏବଂ ନେଭିଗେସନ ଟେକ୍ନୋଲୋଜି ନ ଲାଗେ, ସେଥିପାଇଁ ଆମେରିକା କମାଣ୍ଡୋମାନେ ଏକ କଠୋର ନିଷ୍ପତ୍ତି ନେଇଥିଲେ। ନିଜର 100 ମିଲିୟନ ଡଲାରରୁ ଅଧିକ ମୂଲ୍ୟର ବିମାନକୁ ସେମାନେ ନିଜେ ହିଁ ବୋମା ମାରି ଧ୍ୱଂସ କରିଦେଇଥିଲେ। ଯେମିତି ଓସାମା ବିନ୍ ଲାଦେନକୁ ମାରିବା ସମୟରେ ପାକିସ୍ତାନରେ ନିଜର ହେଲିକପ୍ଟରକୁ ଉଡ଼ାଇ ଦେଇଥିଲା ଆମେରିକା, ଠିକ୍ ସେହିଭଳି ପ୍ରୋଟୋକଲ ଏଠାରେ ମଧ୍ୟ ଆପଣେଇଥିଲା। ଏହି ଅପରେସନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ସେହି ସୈନିକ ଜଣଙ୍କ ଅତ୍ୟନ୍ତ ବାହାଦୁର ଥିଲେ। ଗୁରୁତର ଆହତ ହୋଇଥିଲେ ମଧ୍ୟ ସେ ନିଜର କର୍ତ୍ତବ୍ୟ ଶେଷ କରିଛନ୍ତି। ଖାଲି ସେତିକି ନୁହେଁ, ଇରାନ ସେନାକୁ ଭ୍ରମିତ କରିବା ପାଇଁ ସିଆଇଏ ପକ୍ଷରୁ ଏକ ଗୁଜବ ମଧ୍ୟ ପ୍ରଚାର କରାଯାଇଥିଲା, ଯାହାଫଳରେ ଆମେରିକା ସେନା ସୁରକ୍ଷିତ ଭାବେ ନିଜ ସୈନିକଙ୍କୁ ବାହାର କରି ଆଣିବାରେ ସଫଳ ହୋଇଥିଲା। ଆମେରିକାର ଏହି ପଦକ୍ଷେପ ସ୍ପଷ୍ଟ କରିଛି ଯେ ନିଜର ଜଣେ ସୈନିକଙ୍କ ପାଇଁ ସେ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ମଧ୍ୟ ବଳି ଦେଇପାରେ। ମଧ୍ୟପ୍ରାଚ୍ୟର ଏହି ଘଟଣା ଏବେ ଯୁଦ୍ଧର ନିଆଁକୁ ଆହୁରି ତେଜିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।